ଏପ୍ରିଲ 29ରୁ ମାଟ୍ରିକ ପରୀକ୍ଷା। ମାଟ୍ରିକ ପରୀକ୍ଷାକୁ ନେଇ ରାଜ୍ୟ ସରକାରଙ୍କର ବଡ଼ ଘୋଷଣା। ଆସନ୍ତା ଏପ୍ରିଲ 29ରୁ ମେ 6 ମଧ୍ୟରେ ହେବ ମାଟ୍ରିକ ପରୀକ୍ଷା। ଏହି ପରୀକ୍ଷା ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ବାଧ୍ୟତାମୂଳକ। ଯଥାସମ୍ଭବ ପରୀକ୍ଷାଗୁଡ଼ିକ ନିଜ ସ୍କୁଲରେ କରାଯିବ, କିନ୍ତୁ ପରୀକ୍ଷା ପରିଚାଳନା ପାଇଁ ଅନ୍ୟ ସ୍କୁଲ ଶିକ୍ଷକ ନିଯୁକ୍ତ ହେବେ। ନିଜ ସ୍କୁଲରେ ନ ହୋଇପାରିଲେ ନିକଟବର୍ତ୍ତୀ ସ୍କୁଲରେ ପରୀକ୍ଷା ହେବ। ମୁଖ୍ୟ ଶାସନ ସଚିବଙ୍କ ସୂଚନା ଅନୁସାରେ ତିନୋଟି ପଦ୍ଧତିରେ ମାଧ୍ୟମିକ ଶିକ୍ଷା ପରିଷଦ ପରୀକ୍ଷା ଫଳ ନିର୍ଦ୍ଧାରଣ କରିବେ। ପ୍ରଥମ ପଦ୍ଧତି ହେଉଛି ସମେଟିଭ୍ 1 ଓ ଇଣ୍ଟରନାଲ ଆସେସମେଣ୍ଟର 2 ଗୁଣ। ସେହିପରି ଦ୍ୱିତୀୟ ପଦ୍ଧତି ହେଉଛି ସମେଟିଭ୍ 2 ମାର୍କ 2 ଗୁଣ କରି ହିସାବ କରାଯିବ। ତୃତୀୟ ପଦ୍ଧତି ହେଉଛି ଇଣ୍ଟରନାଲ ଆସେସମେଣ୍ଟର 20%, ସମେଟିଭ୍ 1ରୁ 30%। ତେବେ ସମେଟିଭ୍ 2ରୁ 50% ନମ୍ବର ନେଇ ମାର୍କିଂ କରାଯିବ। ଯେଉଁ ପଦ୍ଧତିରେ ଛାତ୍ରୀଛାତ୍ର ସର୍ବାଧିକ ନମ୍ବର ରଖିବେ, ସେଇଟି ଚୂଡ଼ାନ୍ତ ହେବ। Bureau report, ANS Odia.